ତମେ କହିବୁ ଯଦି ଭଲ। କାନ୍ଦେ ନା, ସମସ୍ତେ କହିବେ ଭଲ ପିଲା, ପାଠ ପଢେ ଭଲରେ। ଦେଖ, କାନ୍ଦେ କାନ୍ଦେ ନା, ଶୁଣୁ। ଓ ଆସ ଆସ, ଗୋଟେ କଥାରେ କହ, ଶୁଣୁ। ତୁ ପାଠ ପଢିବୁ, ପାଠ ପଢିବୁ, ସମସ୍ତେ କହିବେ ଭଲ ପିଲା ଗୋଲୁ, ଭଲ ପିଲା କୃଷ୍ଣା, ଭଲ ପାଠ ପଢୁଛି। ତ ତୁ ତାଠୁ ବି ନମ୍ବର ୱାନ୍ ହବୁ, ତାଠୁ ବି ବହୁତ ଭଲ ପାଠ ପଢିବୁ। ଆଉ ବର୍ଷା ଦିଦି ବି ଭଲ ପାଠ ପଢିବୁ, ମୋଠୁ ବି ଭଲ ପାଠ ପଢିବୁ, ସମସ୍ତଙ୍କଠୁ ଭଲ ପାଠ ପଢେ। ଦେଖିବୁ, ତତେ କେହି ବି ଗଧ କହିବେନି, ସମସ୍ତେ ତତେ ଭଲ କହିବେ। ଆଉ ଶୁଣୁ, ଦେ, ଯିଏ ଯିଏ ତୋ ସାଙ୍ଗରେ ଖେଳୁନାହାନ୍ତି ସିଏ ବି ଖେଳିବେ। ଆଉ ସମସ୍ତେ କହିବେ, ଗୋଲୁ ଆସେ ଆମ ସାଙ୍ଗରେ ଖେଳିବୁ। ଯଦି ନାଇଁ କରିଦେବୁ, ଏଇଟା ତ ଖରାପ କଥା। ଯଦି ହଁ କରିଦେବୁ, ଏଇଟା ଭଲ କଥା। ଆଗ କଥାଟା ମୋର ଶୁଣେ, ତାପରେ ଶୁଣୁ ଶୁଣୁ ହବୁ। ଶୁଣୁ ଶୁଣୁ, ଭଲ ପାଠ ପଢିବୁ ଭଲ। ତୁ ଯଦି ସବୁ ବନ୍ଦ କରିକି ଭଲରେ ପାଠ ପଢିଦବୁ, ତତେ ମାମା ବି ବାଡେଇବେନି, ମାମା ତତେ ବେଶୀ ଗେଲ କରିବେ। ତୁ ଯଦି ଟ୍ୟୁସନ ଯିବୁ, ସେତେବେଳେ ତୁ ଯଦି ଭଲ ପାଠ ଜଲ୍ଦି ଜଲ୍ଦି କରିକି ଦେଖିବୁ, ଏବେ ତୋର ପ୍ରାକ୍ଟିସ ହେଇଯିବ, ତୁ କରିଦେବୁ। ପୁଣି ରାଇମ୍ସ ବି ମୋଠୁ ଶିଖିଯିବୁ। ବାବୁ ବି ମୋ ଲକ୍ଷ୍ମୀଙ୍କଠୁ ସବୁ ଶିଖିଗଲାଣି ରାଇମ୍ସ। ତୁ ବି ଶିଖିଗଲେ ତତେ ବି ରାଇମ୍ସ ଆସିବ। ତୁ ଘରେ ଟିକେ ପ୍ରାକ୍ଟିସ କରିଦେଲେ ରାଇମ୍ସ ମୋ ସାଙ୍ଗରେ ହେଇଯିବ। ପୁଣି ପାଠର ଜଲ୍ଦି ଜଲ୍ଦିରେ ଯୋଉ ଷ୍ଟାର୍ଟ କରିବୁ, ତୁ ଏଠୁ ପୁଣି ଜେଡ୍ ଯାଇକି ଲେଖିବୁ, ନହେଲେ ଜେ ହଉ କି I ହଉ, ଯୋଉ ଯାଇକି ହେଲେ ଲେଖିବୁ, କ୍ୟାପିଟାଲ କି ସ୍ମଲ ହଉ, ତୁ ଲେଖିବୁ ମାନେ ଲେଖିବୁ। ଖାଲି ପଢା, ପାଠ ପଢା। ମାମା, ଆଜିଠୁ ହେଲେ ସବୁ ବନ୍ଦ। ପାଠ ପଢିବ ଯାଇକି ସବୁ ଖୋଲା। ମାମା ବାପାଙ୍କୁ ଦେଖ, ମାମା ବେଶୀ ପାଠ ପଢିଲେ ମାମାଙ୍କର ସବୁ ବନ୍ଦ। ମାମା ପଢିବେ, ମାମାଙ୍କର ସବୁ ବନ୍ଦ ହେଲେ ଆଇ ଯେତେ ବାଡ଼ଉଛନ୍ତି, କିନ୍ତୁ ମାମାଙ୍କର ଜମା ପାଠ ସରିବନି। ମାମା ଜଲ୍ଦି ଜଲ୍ଦି କରି ପାଠ ଆଗ ସବୁ ଦିଗ କରିବେ। ସ୍କୁଲ ଖୋଲା ହଉ କି ବନ୍ଦ ହଉ, କେବେ ପାଠ ଛାଡ଼ିବେନି। ବାପା ବି ସେମିତି, କେବେ ପାଠ ଛାଡ଼ିବେନି। ମାମା ବି ତ ବଡ ହେଲେ ନା ବେଶୀ ପାଠ ପଢିକି, ବାପା ବି କେତେ ବଡ ହେଲେ। କାନ୍ଦିଲେ ନୁହଁ, ପାଠ ପଢିଲେ ଭଲ। କାନ୍ଦିଲେ ସମସ୍ତେ କହିବେ, ଦେଖିବେ, କହିବେ କି ଏଇଟା ଖରାପ ପିଲାଟା, ଖାଲି କାନ୍ଦୁଛି, ତା ଦିଦି ଭଲ ପିଲା, ସବୁ ଶିଖଉଛି, ଏମିତି କହିବେ। କାନ୍ଦେ ନା, ତୋତେ ଭଲ ପିଲା କହିବେ। ଆଉ ତୋତେ କାନ୍ଦିଆ ଦେଖି ମତେ ହସ ଲାଗୁଛି। କାନ୍ଦେ ନା, କାନ୍ଦେ ନା। ଶୁଣୁ, ତୁ ଘରେ ଯଦି ଏତେ ସବୁ ନଷ୍ଟ କରିବୁ, କୁଆଡୁ ପଇସା ଆସିବ କହିଲୁ? ବାପା ଯାହାହେଲେ ନିଜର ପଇସା ଯାହାହେଲେ ଖର୍ଚ୍ଚ କରୁଛନ୍ତି କି ନାହିଁ? ତୋର ଯୋଉ ପ୍ୟାଣ୍ଟ ସରିଲା, ତୋ ପାଇଁ ପ୍ୟାଣ୍ଟ ସାର୍ଟ ଦିଟା ତିନିଟା କି ଆଣିଲେ କି ନାହିଁ? ହୁଁ? ସବୁ ତୋ ପାଇଁ କିଣୁଛନ୍ତି କି ନାହିଁ? ଏଥିରେ ତାଙ୍କର ପଇସା ଖର୍ଚ୍ଚ ହଉଛି କି ନାହିଁ? ତୁ ପାଠ ପଢିଲେ ତ କଣ ପଇସା ଖର୍ଚ୍ଚ ହବ? ତୁ ବଡ ହେଇକି ଭଲ ଚାକିରି କରିବୁ, ବେଶୀ ପଇସା କମେଇବୁ। ଯେତେ ପଇସା କମା ପଛେ, କିନ୍ତୁ କେବେ ଖର୍ଚ୍ଚ କରିବୁନି, ରଖିବୁ। ଦେଖିବୁ ଏତେ ପଇସା ହବ, ତୁ ଭଲ ବି ପାଠ ପଢିବୁ। କେବେ ପାଠ ଭୁଲିବୁନି। ପାଠ ଯଦି ଭୁଲିଯିବୁ, ତାହେଲେ ତୁ ଗଧ ହେଇଯିବୁ। ପାଠ ଭୁଲିବୁନି ଯଦି, ତୁ ଗଧ ହବୁ। ଯଦି ତୁ ସ୍ପିଡି ସ୍ପିଡି ଲେଖିଦବୁ, ଭଲରେ ରାଇମ୍ ଶିଖିଯିବୁ, ତ ତୁ ଟ୍ୟୁସନ ଗଲେ ଜଲ୍ଦି ଜଲ୍ଦି ସ୍ପିଡି ସ୍ପିଡି ଲେଖିଦବୁ, ଜଲ୍ଦି ରାଇମ୍ସ ଗାଇବୁ, ପୁଣି ଯୋଉ ଭଲ ଭଲ ପାଠ ପଢିବୁ, ତତେ କେହି ବାଡେଇବେନି, କିଛି କରିବେନି।
ଏବେ ଟିକେ ରୁଷା ତାର କମିଛି, ଏବେ ଟିକେ ବୁଝିଛି। ମୋ ଝିଅ ତାକୁ ବୁଝେଇ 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 ଦେଇଛି, ଏବେ ଟିକେ ତ ବୁଝି ଯାଇଛି। ମାମା, ହାଇ କରିଦିଅ।
ହାଏ।
ଗୁଡ୍ ମର୍ଣ୍ଣିଂ କୁହ।
Good morning.
ବାବୁ, ଗୁଡ୍ ମର୍ଣ୍ଣିଂ କହିବନି? ଖାଲି ସମସ୍ତେ ଝିଅମାନଙ୍କର ପୋଷାକ ଉପରେ ସମସ୍ତେ କମେଣ୍ଟ କରୁଛନ୍ତି, କହୁଛନ୍ତି। ତ ଆଜି ନ୍ୟୁଜରେ ସମସ୍ତେ ଦେଖିଥିବେ, ପୁରୀରେ ଗୋଟେ 5 ବର୍ଷର ଛୁଆ କେମିତି ମାନେ ତା ସାଙ୍ଗରେ କ'ଣ ଘଟିଛି ସମସ୍ତେ ଜାଣିଥିବେ। ମୋତେ କହିବାକୁ ବି ଖରାପ ଲାଗୁଛି। ତ ନ୍ୟୁଜ୍ ଦେଖିଥିବେ, ଜାଣିଥିବେ। ସେ କ'ଣ ଡ୍ରେସ୍ ପିନ୍ଧିକି କାହାକୁ ଉସ୍କେଇଥିଲା ନା କ'ଣ କରିଥିଲା, ତ ତା ସାଙ୍ଗରେ ଏମିତି କାହିଁ କଲା? ମାନେ ଲୋକମାନେ ଏତେ ଖରାପ ମାନସିକର ହେଇଗଲେଣି ଯେ ଯାହା ଘରେ ଝିଅ ଅଛି ତାକୁ ଡର ନିଶ୍ଚୟ ଲାଗୁଛି।
ସେ କେମିତି ରହିବ, କେମିତି ଚଳିବ? ମୋତେ ବି ବହୁତ ଡର ଲାଗୁଛି। ମୋତେ ସକାଳୁ ବହୁତ ଦୁଃଖ ଲାଗିଲା ଏଇ ମାନେ ନ୍ୟୁଜ୍ ଦେଖିକି। ତ ଏମାନେ ଏତେ ବିକୃତ ମାନସିକର ଲୋକ ଅଛନ୍ତି, ସେମାନଙ୍କୁ ନା ମାନେ ସଂସ୍କାର ଶିଖି ନାହାନ୍ତି ସେମାନେ। ବାପା ମା ତାଙ୍କୁ ଶିଖେଇ ନାହାନ୍ତି। ଯଦି ଶିଖେଇଥାନ୍ତେ, ସେମାନେ ଏମିତି କାମ କରନ୍ତେନି। ଯୋଉଠି ବି ଦେଖନ୍ତୁ, ଏତେ ମାନେ ଏତେ ଖରାପ ଲୋକ ଯେ କ'ଣ କହିବ କାହାକୁ। ଆପଣମାନେ ପ୍ଲିଜ୍, ଆପଣମାନେ ଛୁଆମାନଙ୍କୁ ସୁରକ୍ଷିତ ରଖନ୍ତୁ, କାହା ଉପରେ ଏତେ ଭରସା କରନ୍ତୁନି। ତ ମୋ ଝିଅ ମୋ ପୁଅକୁ ମାନେ ବୁଝଉଥିଲା, ତ କେମିତି ଲାଗୁଥିଲା ନିଶ୍ଚୟ ଜଣେଇବେ କମେଣ୍ଟ କରିକି। ମୋ ଝିଅ ସ୍ମାର୍ଟ ତ କହିବିନି, ଆକ୍ଟିଭ କହିବି। ଆକ୍ଟିଭ ଅଛି ତ ସେ ସବୁ କଥା ବୁଝିପାରେ, ଜାଣିପାରେ। ଛୁଆମାନଙ୍କୁ ମାନେ ବୁଝାନ୍ତୁ ଆଉ ଏ ଛୁଆବେଳୁ ହିଁ ପୁଅ ହଉ ଝିଅ ହଉ, ସେମାନଙ୍କୁ ସଜାଡ଼ିକି ରଖନ୍ତୁ, ଯେମିତି ବଡ଼ ହେଲେ ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ଛୁଆବେଳୁ ତାଙ୍କୁ ମାନେ ମନେଇକି ରଖନ୍ତୁ। ବାସ୍, ସେତିକି କହିବି। ଛୋଟ ଛୁଆମାନେ ବାପା ମାଆଙ୍କ କଥା କେମିତି ମାନିବେ? ସେମାନଙ୍କୁ ଯଦି ଛୋଟବେଳୁ ନିଜ କଥାରେ ରଖିଥିବେ, ତାଙ୍କ ସାଙ୍ଗରେ ମାନେ ଫ୍ରେଣ୍ଡଲି ରହିବେ, ତ ବଡ଼ ହେଲେ ବି ସେମାନେ ଆପଣମାନଙ୍କ କଥା ମାନିବେ। ତେଣୁ ଛୁଆବେଳୁ ସେମାନଙ୍କୁ ସଜାଡ଼ନ୍ତୁ। ବଡ଼ ହେଲା ପରେ ସଜାଡ଼ିବାରେ କିଛି ଫାଇଦା ହିଁ ନାହିଁ, ସଜାଡ଼ି ବି ହବନି। କାରଣ ଗୋଟେ ଗଛକୁ ଆମେ ଯଦି ମୂଳରୁ ଆମେ ତାକୁ ସିଧା କରିକି ନବା, ତ ସେ ବଡ଼ ହେଲେ ବି ସେଇ ସିଧା ହିଁ ରହିବ। ଆଉ ଯଦି ସେ ମୂଳରୁ ବଙ୍କା ରହୁଛି, ମାନେ ପ୍ରଥମରୁ, ତ ସେ ଶେଷ ପର୍ଯ୍ୟନ୍ତ ସେ ବଙ୍କା ହିଁ ରହିବ, କେବେ ବି ସିଧା ହେଇପାରିବ ନାହିଁ। ତେଣୁ ଛୁଆମାନଙ୍କ ମେନ୍ ଟାଇମ୍ ହେଉଛି 5ରୁ 10 ବର୍ଷ ଭିତରେ ଛୁଆମାନଙ୍କୁ ସଜାଡ଼ନ୍ତୁ, ଯେମିତିକି ସାରା ଜୀବନ ଆଉ କେବେ ବି ସଜାଡ଼ିବାକୁ ତାଙ୍କୁ ପଡ଼ିବନି। ବାସ୍, ସେତିକି କହିବି। ଆଜି ଭଲ ଲାଗୁନି ତ, ନ୍ୟୁଜ୍ ଶୁଣିକି ଆଜି ଭଲ ଲାଗୁନି ତ ବାସ୍ ସେତିକି। ଆଜି ବ୍ଲଗ୍ ଏଣ୍ଡ କରୁଛି, ରହୁଛି, ବାଏ।
ସମସ୍ତଙ୍କ କଥା ମାନ, ସମସ୍ତଙ୍କ କଥା ମାନ, କାହାକୁ ତୁ ତା କରନି ଏମିତି।
ମୁଣ୍ଡରେ ପାଉଡର ଲଗେଇଛି।